ଧାମନଗରରେ ବିଜେଡିର ପରାଜୟ ପଛରେ ରହିଛି ନିର୍ବାଚନ ପରିଚାଳନାରେ ତ୍ରୁଟି। ପ୍ରତିକ୍ରିୟା ରଖି ଏପରି କିଛି ଇଙ୍ଗିତ କରିଛନ୍ତି ଦଳର ବିଧାୟକ ବିଷ୍ଣୁବ୍ରତ ରାଉତରାୟ। ସେ କହିଛନ୍ତି, ନିଶ୍ଚିତ ଭାବେ କିଛିଟା ଭୁଲ ରହିଛି, ଯେଉଁଥିପାଇଁ ଆଜି ଏ ପରିଣାମ ହୋଇଛି। ଧାମନଗରରେ ଦଳ ହାରିଛି, ତାହାର ସମୀକ୍ଷା ହେବା ନିହାତି ଆବଶ୍ୟକ। ସମୀକ୍ଷା ବୈଠକକୁ ଯଦି ମୋତେ ଡକାଯାଏ, ତେବେ ନିଶ୍ଚିତ ମୁଁ କାରଣ ସବୁ କହିବି। ସେଇଟା ସିନିୟରମାନଙ୍କୁ ହିଁ କହିବି। ରାଜୁ ଦାସ ଆମ ଦଳରେ ପୂର୍ବରୁ ବିଧାୟକ ଥିଲେ, ଜଣେ ସକ୍ରିୟ ନେତା ଭାବେ ସେଠି କାମ କରୁଥିଲେ। ଆମେ କେବେ ଉପର ସ୍ତରରେ ଦାବି ରଖୁନା କିଏ ପ୍ରାର୍ଥୀ ହେଲେ ଭଲ ହେବ। ଦଳ ତାର ବିଭିନ୍ନ ସୋର୍ସରୁ ସୂଚନା ନେଇ ନିଷ୍ପତ୍ତି ନେଇଥାଏ। ରାଜୁ ଦାସ ଦଳର ପୁରୁଣା ଲୋକ ଥିଲେ, ସେଥିପାଇଁ ତାଙ୍କର ପ୍ରଭାବ ନିଶ୍ଚିତ ଭାବେ କିଛି ରହିଛି। କିନ୍ତୁ କେତେ ଦୂର ରହିଲା ଆଉ କେଉଁ କାରଣରୁ ଆମେ ଜିତି ପାରିଲୁ ନାହିଁ, ସେସବୁ ସମୀକ୍ଷା ପରେ ହିଁ କହିହେବ।
ଆମର ଯେଉଁମାନେ ସିନିୟର ଲିଡର୍ସ ଅଛନ୍ତି, ସେମାନେ କହିଛନ୍ତି ଯେ ଆମର ସମୀକ୍ଷା ଚାଲିଛି। ସମୀକ୍ଷା ପରେ କ'ଣ ତାକୁ କ'ଣ ପ୍ରୋବ୍ଲେମ୍ ରହିଲା ଏବଂ ପ୍ରୋବ୍ଲେମକୁ କେମିତି ଆଉ ପରବର୍ତ୍ତୀ ସମୟରେ ପ୍ରୋବ୍ଲେମ୍ ହେବ ନାହିଁ, ସେ ବାବଦରେ ସମୀକ୍ଷା କରିବେ। ଏବଂ this is an election. ଇଲେକ୍ସନରେ ହାର ଅଛି, ଜିତ୍ ଅଛି। ତ ତାଙ୍କର ସେ ସିଟ୍ ଥିଲା ଏବଂ ସେଇ ଯେହେତୁ ମାର୍ଜିନ୍ ଯେତିକି ଆଶା କରାଯାଉଥିଲା ସେତିକି ହେଲା ନାହିଁ, ଏହାର ପ୍ରମାଣ ହେଉଛି ଯେ ପୂର୍ବରୁ ତାଙ୍କର ସଂଗଠନ ଥିଲା, ଆମର ମଧ୍ୟ ସଂଗଠନ ଥିଲା। କିନ୍ତୁ କିଛି ନିଶ୍ଚିତ ଭାବରେ ସମୀକ୍ଷା ହେବାର ଆବଶ୍ୟକତା ଅଛି। ସମୀକ୍ଷା ପରେ ମୁଁ ଆଜ୍ଞା ଆପଣଙ୍କୁ କିଛି କହିବି। ଦେଖନ୍ତୁ, ମୁଁ ବାରମ୍ବାର କହିଛି, ସମୀକ୍ଷା ହେବ। ମହଙ୍ଗା ପଡ଼ିଲା କି ନାହିଁ ସେଟା ସମୀକ୍ଷା କଲା ପରେ ହିଁ କହିବି। ଦେଖନ୍ତୁ, ମୁଁ କାହା ସପକ୍ଷରେ ନଥିଲି। ରାଜୁ ଦାସ ଆମ ଦଳରେ ପୂର୍ବରୁ ବିଧାୟକ ଥିଲେ ଏବଂ ଦଳର ଜଣେ ସକ୍ରିୟ ନେତା ଭାବରେ କାମ କରୁଥିଲେ। ଏବଂ ଆମେ କେବେ ଉପର ସ୍ତରରେ କେବେ ଦାବି ରଖୁନା ଇଏ ହେଲେ ଭଲ ହେବ କି ନାହିଁ। ଦଳ ତାର ବିଭିନ୍ନ ସୋର୍ସରୁ ଇନଫର୍ମେସନ୍ ନିଏ ଏବଂ ଡିସିସନ୍ ନେଇଥାଏ। ଏବଂ ରାଜୁ ଦାସ ଯେହେତୁ ଦଳର ପୁରୁଣା ଲୋକ ଥିଲେ, ସେଥିପାଇଁ ତାଙ୍କର ପ୍ରଭାବ ନିଶ୍ଚିତ ଭାବରେ କିଛି ରହିଛି। କିନ୍ତୁ କେତେ ଦୂର ରହିଲା, କେଉଁଥିପାଇଁ ଆମେ ଜିତି ପାରିଲୁ ନାହିଁ, ସେ ସମୀକ୍ଷା ପରେ ହିଁ କହିବି। ଦେଖନ୍ତୁ, ଆଗେନ୍ ମୁଁ କହିଲି ଆଜ୍ଞା, this is an election. ଇଲେକ୍ସନରେ ନିଶ୍ଚିତ ଭାବରେ ବିଶୁ ସେଠି ଚାଲିଗଲା ପରେ ତାଙ୍କ ପରିବାର ପ୍ରତି ଅନୁକମ୍ପା ଥିଲା ଏବଂ ସେଟା ମଧ୍ୟ ଗୋଟେ ୱାନ୍ ଅଫ୍ the factors. ଆଉ ଯେଉଁ ଅଲଗା ଫ୍ୟାକ୍ଟର୍ସ ଗୁଡ଼ିକ ଅଛି, that can only be told after ଗୋଟେ ପ୍ରପର ସମୀକ୍ଷା ହେଇସାରିଲା ପରେ ହିଁ। ସବୁ ନିର୍ବାଚନ ମଣ୍ଡଳୀ ସମାନ ନୁହଁ। ଆଗାମୀ ଦିନରେ ଯେଉଁ ପଦମପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ବି ବାଇ ଇଲେକ୍ସନ ହେବ, ସିଏ ବି ମଧ୍ୟ ଆଜ୍ଞା ସମାନ ନୁହଁ। ତ ଇଟ୍ ଡିପେଣ୍ଡସ୍, ଫ୍ୟାକ୍ଟର କିଛି ଥାଏ, ଲୋକାଲ ପ୍ରୋବ୍ଲେମ୍ସ କିଛି ଥାଏ, ଏଇ ସବୁକୁ ନେଇକି ଆଜ୍ଞା ରାଜନୀତି ଏବଂ ନିର୍ବାଚନ ହୁଏ। ଯଦି ସମୀକ୍ଷାରେ ମୁଁ ବସେ, ତାହେଲେ ନିଶ୍ଚିତ ଭାବରେ ସେଇଠି ଆଲୋଚନା ହେଇସାରିଲା ପରେ ଆଜ୍ଞା କହିପାରିବି। ଶୁଣନ୍ତୁ, ମାର୍ଜିନ୍ ସବୁବେଳେ ଧାମନଗରରେ ଆଜ୍ଞା ସେତେ ହେଇନାହିଁ। ଆମେ ଆଶା ରଖିଥିଲୁ ଆମେ କମ୍ଫର୍ଟେବଲ ମାର୍ଜିନରେ ଜିତିବୁ। ତ ଆମେ ନିଶ୍ଚିତ ଭାବରେ କିଛି ଭୁଲ ରହିଛି, ଯେଉଁଥିପାଇଁ ଏ ପରିଣାମ ହେଇଛି। ଆଜି ବି ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ ପୂର୍ବରୁ ଥିଲା, ଆଜି ଅଛି, ରହିବ ମଧ୍ୟ। ଏବଂ ଯେହେତୁ ଆମର personal relationship is very good, କିନ୍ତୁ ରାଜନୀତିରେ ପର୍ସନାଲ ରିଲେସନସିପ୍ ତ ଗୁରୁତ୍ୱ ଦିଆଯାଏ ନାହିଁ। ଏବଂ ଯଦି ଦଳ ନିଷ୍ପତ୍ତି ନେଉଛି ତାଙ୍କୁ ଆଣିବାକୁ, ତାହେଲେ ଆଜ୍ଞା ଦେଖାଯିବ। ଶୁଣନ୍ତୁ, ହାରଟା କେବେ ଗୋଟିଏ ଲୋକ ପାଇଁ କେବେ ଆମେ ଜିତୁନା କି ଗୋଟିଏ ଲୋକ ପାଇଁ କେବେ କିଏ ଯୁଦ୍ଧ ହାରେ ନା। ତ ସେ ସମୀକ୍ଷା ହେବ, କେଉଁଥିପାଇଁ ଏ ଡିବାକଲ ହେଲା, ତାର ତର୍ଜମା ନିଶ୍ଚିତ ଭାବରେ ହେବ। ଯିଏ ଦାୟିତ୍ୱ ନେଇଥାଏ, ସେ କେବେ ହାରିବାକୁ ଚେଷ୍ଟା କରେ ନାହିଁ। ସବୁବେଳେ ଆପ୍ରାଣେ ଚେଷ୍ଟା ସମସ୍ତେ କରିଛନ୍ତି। କିଛି ନିଶ୍ଚିତ ଭାବରେ କ'ଣ ହେଇଛି ନ ହେଇଛି ଜାଣିବାକୁ ହେଲେ ଆମକୁ ପ୍ରପର ତାକୁ ଆନାଲାଇଜ୍ କରିବା। ଶୁଣନ୍ତୁ ପା କହିଲି, ଫ୍ୟାକ୍ଟର କ'ଣ ହେଇଛି, କ'ଣ ରହିଛି, ସେଟା ପରେ ସମୀକ୍ଷା ପରେ ହିଁ ଆମେ କହିବାଟା ଉଚିତ। ପଦମପୁର ସହିତ ମୋର ସେ ଧରଣର କୌଣସି ଟଚ୍ ନାହିଁ, ସେ ଅଲଗା ଅଞ୍ଚଳ। କିନ୍ତୁ ମୁଁ ଯେତିକି ଜାଣିଛି, ସେଠି ସଂଗଠନ ନିଶ୍ଚିତ ଭାବରେ ମଜବୁତ ଅଛି ଏବଂ ଯେଉଁ ଅନୁକମ୍ପା ପାର୍ଟି ଧାମନଗର ରହିଲା, ସେଠି ମଧ୍ୟ ବିଜୁ ଜନତା ଦଳ ପାଇଁ ସେ ଅନୁକମ୍ପା ଫ୍ୟାକ୍ଟର ନିଶ୍ଚିତ ଭାବରେ କାମ ଦେବ ଏବଂ ସଂଗଠନ ଯେହେତୁ ମଜବୁତ ଅଛି, ନିଶ୍ଚିତ ଭାବରେ ଜୟଯୁକ୍ତ ହେଉ ବୋଲି ମୋର ଆଶା। କିନ୍ତୁ ସେଠି ସଂଗଠନ ଥିଲା, ସଂଗଠନ ଅଛି, ଆଗାମୀ ଦିନରେ ମଧ୍ୟ ଭଲ ସଂଗଠନ ରହିବ ମୋର ବିଶ୍ୱାସ।